ଯାଜପୁର ଜିଲ୍ଲାରେ କୋରନା ଟୀକାକରଣରେ ପଛୁଆ ଥିବା ବ୍ଲକରେ ଲୋକମାନଙ୍କୁ ସଚେତନ କରିବା ସହିତ ଟୀକାକରଣକୁ ଜୋରଦାର କରିବା ପାଇଁ ଆରମ୍ଭ ହୋଇଯାଇଛି ଉଦ୍ୟମ। ସିଡିଏମ୍ଓ ଅଫିସ ପରିସରରେ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ପ୍ଲାନ୍ ଇଣ୍ଡିଆ ଜିଲ୍ଲା ସଂଯୋଜକ ବିରଞ୍ଚି ବାରିକ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ରଥ ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ ବୁଲି ଲୋକମାନଙ୍କୁ ସଚେତନ କରିବ। ଏହାପରେ ସିଡିଏମ୍ଓ ଅଫିସରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ନିଯୁକ୍ତ ହୋଇଥିବା ପ୍ରତି ବ୍ଲକରେ 10 ଜଣ ଲେଖାଏଁ ଟୀକାକରଣ ମିତ୍ର ଲୋକମାନଙ୍କୁ ସଚେତନ କରିବେ।
ମୋ ନାଁ ହେଉଛି ରୁଦ୍ରାଶିଷ ମଣ୍ଡଳ। ମୁଁ ପ୍ଲାନ୍ ଇଣ୍ଡିଆରେ କ୍ଲଷ୍ଟର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଆମେ ଜେଏସ୍ଆଇ ପ୍ଲାନ୍ ଇଣ୍ଡିଆ ଆମେ ଏ ଦିଗରେ କାମ କରୁଛୁ। ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆମେ ସପୋର୍ଟ କରୁଛୁ। ପ୍ରଥମ କଥା ହେଲା, ଆଜି ଯାଜପୁରରେ ପ୍ରୋଗ୍ରାମ ଲଞ୍ଚ କରିଛୁ। ଏଥିରେ ଆମର ହ୍ୟୁମାନ୍ ରିସୋର୍ସ ସପୋର୍ଟ ଦେଉଛୁ। ତ ପ୍ରତ୍ୟେକ ଜିଲ୍ଲାରେ ଆମେ ଦୁଇଟା ବ୍ଲକରେ କାମ କରୁଛୁ। ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆସିକି ସିଡିଏମ୍କୁ ଭେଟିକି ପୁଅର୍ ପରଫର୍ମିଂ ବା ଲୋ ପରଫର୍ମିଂ ବ୍ଲକ ଆଇଡେଣ୍ଟିଫାଏ ହେଉଛି। ବ୍ଲକ ଆଇଡେଣ୍ଟିଫାଏ ହେଲା ପରେ ସେଇ ବ୍ଲକରେ ଆମେ କାମ ଆରମ୍ଭ କରିବୁ। ତେବେ ପ୍ରତ୍ୟେକ ବ୍ଲକରେ ଆମେ ଜଣେ ଜଣେ ବ୍ଲକ କୋଅର୍ଡ଼ିନେଟର, ତ ଗୋଟିଏ ଜିଲ୍ଲାରେ ଦୁଇ ଜଣ ବ୍ଲକ କୋଅର୍ଡ଼ିନେଟର ରହିଛନ୍ତି ଏବଂ ତା ସହ 10 ଜଣ ଟୀକାକରଣ ମିତ୍ର ପ୍ରତ୍ୟେକ ବ୍ଲକରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ବହୁତ ଜଣ ଟୀକାକରଣ ବିଷୟରେ ହେଜିଟାନ୍ସ ବହୁତ ଅଛି ଏବଂ ଫିୟରନେସ୍ ବି ଲୋକଙ୍କ ଭିତରେ ଅଛି। ଯେକୌଣସି ଜିନିଷ 90% କାମ ବହୁତ ଜୋରେ ହେଇଯାଏ, କିନ୍ତୁ ଶେଷ 10% ବହୁତ କଷ୍ଟ ହେଇଥାଏ। ତ ସେଇ ଯେଉଁମାନେ ରହିଗଲେ ଲେଫ୍ଟ ଆଉଟ୍, ସେମାନଙ୍କୁ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରିବେ ଆମର ଟୀକାକରଣ ମିତ୍ର। ହୋମ୍ ଭିଜିଟ୍ ପରେ ଆମେ ଗୋଟେ କୋଭ ଟୁଲ୍ ଦେବୁ ସେମାନଙ୍କର ମୋବାଇଲ ଆଣ୍ଡ୍ରଏଡ଼ରେ। ତେବେ ସେଥିରେ ସେମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି, ହୋମ୍ ଭିଜିଟ୍ କରିକି ସେମାନେ ଲେଫ୍ଟ ଆଉଟ୍ ବାହାର କରିବେ, ଆଇଡେଣ୍ଟିଫାଏ କରିବେ କିଏ ଫାର୍ଷ୍ଟ ଡୋଜ୍ ଆଦୌ ନେଇନାହାନ୍ତି ବା କେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି। ସେମାନଙ୍କୁ ସମସ୍ତଙ୍କୁ ଆମେ ଟୀକାକରଣ କେମିତି କରାଇବେ, ତେବେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ମାଧ୍ୟମରେ ଆମେ କରିବୁ। ଆମେ ଭେହିକିଲ୍ ସପୋର୍ଟ ଦେବୁ ଏବଂ ମୋବାଇଲ ଭ୍ୟାକ୍ସିନେସନ୍ କ୍ୟାମ୍ପ ଯେଉଁ ହେବ ସେଇଥିରେ ଆମେ ଭେହିକିଲ୍ ସପୋର୍ଟ ଦେବୁ ଏବଂ ଯେଉଁ ହ୍ୟୁମାନ୍ ରିସୋର୍ସ ସପୋର୍ଟ ଦେଉଛୁ। ତେବେ ଟୀକା ଏବଂ ଯେଉଁମାନେ ଟୀକା ଦେବେ ଭ୍ୟାକ୍ସିନେଟର, ସେମାନେ ଗଭର୍ଣ୍ଣମେଣ୍ଟ ଆମକୁ ଦେବେ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଆସିକି ହିଁ ଟୀକା ଦେବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।